କ୍ରିକେଟ ବ୍ୟାଟ୍ ଭିତରେ ଗଞ୍ଜେଇ ଚାଲାଣ। ବ୍ୟାଟ୍ ଭାଙ୍ଗି ଗଞ୍ଜେଇ ବାହାର କଲା ରେଲୱେ ପୋଲିସ। ବ୍ରହ୍ମପୁର ଷ୍ଟେସନରୁ ଧରାପଡ଼ିଲା ଗଞ୍ଜେଇ ବେପାରୀ। ଖୋର୍ଦ୍ଧା ଆରପିଏଫ୍ ଓ ବ୍ରହ୍ମପୁର ଜିଆରପିର ଚେକିଂ ସମୟରେ ଧରାପଡ଼ିଲା ଗଞ୍ଜେଇ ବେପାରୀ। ଗିରଫ ଦୁଇ ଅଭିଯୁକ୍ତ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳର ସୂଚନା ରହୁଛି। ବ୍ରହ୍ମପୁର ଜିଆରପିଏସ୍ ଓ ଖୋର୍ଦ୍ଧା ଆରପିଏଫ୍ର ମିଳିତ ଟିମ୍ ଚଢ଼ଉ କରି ବ୍ରହ୍ମପୁର ଷ୍ଟେସନରେ ଗଞ୍ଜେଇ ଜବତ କରିଥିଲେ। ଗିରଫ ଦୁଇ ହେଲେ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାର ଅଲ୍ଲୀ ହୁସେନ ଓ ରୋନି ଶେଖ। ବଡ଼ ବଡ଼ ବ୍ୟାଗ୍ ଏବଂ ପ୍ଲାଷ୍ଟିକ୍ ବ୍ୟାଟ୍ ଭିତରେ ଗଞ୍ଜେଇ ଭର୍ତ୍ତି କରି ଚାଲାଣ କରୁଥିଲେ। କାର୍ଯ୍ୟନିର୍ବାହୀ ମ୍ୟାଜିଷ୍ଟ୍ରେଟ୍ ଏବଂ ସାକ୍ଷୀଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ଯାଞ୍ଚ ଏବଂ 23ଟି ବ୍ୟାକପ୍ୟାକ୍ ଏବଂ 10ଟି କ୍ରିକେଟ ବ୍ୟାଟ୍ ଭିତରେ ଲୁଚାଇ ରଖାଯାଇଥିବା ଜଣାପଡ଼ିଥିଲା। ମୋଟ 17.5 କେଜି ଗଞ୍ଜେଇ ଜବତ କରାଯାଇଛି। ଉଭୟ ଅଭିଯୁକ୍ତଙ୍କୁ ଏନ୍ଡିପିଏସ୍ ଆଇନ ଅନୁଯାୟୀ ଗିରଫ କରାଯାଇଛି। ସାଇଣ୍ଟିଫିକ୍ ପରୀକ୍ଷା ପାଇଁ ନମୁନା ସଂଗ୍ରହ କରାଯାଇଛି। କେଉଁଠୁ ଗଞ୍ଜେଇ ଚାଲାଣ ହେଉଥିଲା, କାହା ନିକଟକୁ ଯାଉଥିଲା, ଏସବୁର ତନାଘନା ଜାରି ରହିଛି। କ୍ରିକେଟ ବ୍ୟାଟ୍ ଭିତରେ ଗଞ୍ଜେଇ ଚାଲାଣ ସୂଚନା। ବ୍ୟାଟ୍ ଭାଙ୍ଗି ଗଞ୍ଜେଇ ବାହାର କଲା ରେଲୱେ ପୋଲିସ। ବ୍ୟାଟ୍କୁ କିଭଳି ଭଙ୍ଗାଯାଇଛି ଆପଣ ତାର ଚିତ୍ର ଦେଖୁଛନ୍ତି। ପ୍ଲାଷ୍ଟିକ୍ ବ୍ୟାଟ୍ ଭିତରେ ଏଭଳି ଗଞ୍ଜେଇ ଚାଲାଣ କରାଯାଉଥିବା ଜଣାପଡ଼ିଛି। ଖୋର୍ଦ୍ଧା ଆରପିଏଫ୍ ଏବଂ ବ୍ରହ୍ମପୁର ଜିଆରପିର ଚେକିଂ ସମୟରେ ଧରାପଡ଼ିଛି। ତେବେ ବ୍ୟାଗ୍ ଭିତରୁ ଏବଂ ବ୍ୟାଟ୍ ଭିତରୁ ମଧ୍ୟ ପୁଳା ପୁଳା ଗଞ୍ଜେଇ ଜବତ ହୋଇଛି। 23ଟି ବ୍ୟାଗ୍ରେ ପ୍ଲାଷ୍ଟିକ୍ ବ୍ୟାଟ୍ରେ ଚାଲାଣ କରୁଥିଲେ, ସେମାନଙ୍କୁ ମଧ୍ୟ ଧରିଛି ରେଲୱେ ପୋଲିସ ଏବଂ 17.5 କିଲୋ ଗଞ୍ଜେଇ ପାଖାପାଖି ଜବତ କରାଯାଇଛି। 10ଟି କ୍ରିକେଟ ବ୍ୟାଟ୍ ଭିତରେ ଏହି ଗଞ୍ଜେଇ ସବୁକୁ ରଖାଯାଇଥିଲା। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏହାକୁ ନେଇକି ଅଧିକ ତନାଘନା ଜାରି ରଖିଛି। ବ୍ୟାଟ୍କୁ ଭଙ୍ଗାଯାଇଛି, ଗଞ୍ଜେଇ ବାହାର କରାଯାଇଛି। ରେଲୱେ ପୋଲିସ ଏସବୁକୁ ବାହାର କରିଛି। ଅନ୍ୟପଟେ ଦୁଇ ଜଣ ଗଞ୍ଜେଇ ବେପାରୀ ମଧ୍ୟ ବ୍ରହ୍ମପୁର ଷ୍ଟେସନରୁ ଧରାପଡ଼ିଛନ୍ତି। ସେମାନଙ୍କୁ ନେଇ ମଧ୍ୟ ଅଧିକ ପଚରାଉଚରା ଚାଲିଛି। ଖୋର୍ଦ୍ଧା ଆରପିଏଫ୍, ବ୍ରହ୍ମପୁର ଜିଆରପି ମିଳିତ ଭାବରେ ଏ ଚଢ଼ଉ କରିଥିଲେ। 10ଟି କ୍ରିକେଟ ବ୍ୟାଟ୍ ଭିତରେ ଲୁଚାଇ ରଖାଯାଇଥିବା ଜଣାପଡ଼ିଥିଲା। ମୋଟ 17.5 କେଜି ଗଞ୍ଜେଇ ଜବତ କରାଯାଇଛି ଏବଂ ଉଭୟ ଅଭିଯୁକ୍ତଙ୍କୁ ଏନ୍ଡିପିଏସ୍ ଆଇନ ଅନୁଯାୟୀ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଦେବହରି, ଏତେ ମାତ୍ରାରେ 17.5 କେଜି ପାଖାପାଖି ଗଞ୍ଜେଇ ଜବତ ହୋଇଛି, ଦୁଇ ଜଣଙ୍କୁ ମଧ୍ୟ ଗୋଟିଏ ପଟେ ଜଣାପଡ଼ିଛି ସେମାନଙ୍କର ସମ୍ପୃକ୍ତି ଥିବା। ତେବେ କେଉଁଠାରୁ ଚାଲାଣ ହେଉଥିଲା ଏବଂ ଏ ତରିକା ତାଙ୍କର ଗୋଟିଏ ପ୍ରକାର ନୂଆ ତରିକା ସାମ୍ନାକୁ ଆସିଛି?
ନିହାତି ଭାବରେ ଦେଖନ୍ତୁ, ଗଞ୍ଜେଇ ଚାଲାଣକୁ ନେଇକରି ବିଭିନ୍ନ ତରିକା ଅପରାଧୀମାନେ ଆପଣେଇଥାନ୍ତି ଏବଂ ଯୋଉମାନେ ବି ଏଇ ଯୋଉ ଗଞ୍ଜେଇ ଚାଲାଣ କରିଥାନ୍ତି, ସେମାନେ ବିଭିନ୍ନ ମାଧ୍ୟମରେ କରୁଥିବେ, ବ୍ୟାଗରେ କୋଉଠି ଆପଣ ଦେଖିବେ ପରିବା ବୋଝେଇ ଟ୍ରକରେ। କିନ୍ତୁ ବର୍ତ୍ତମାନ ଏବେ ଆଉ ଗୋଟେ ଅଭିନବ ଉପାୟ ବର୍ତ୍ତମାନ ଏବେ ଅବଲମ୍ବନ କରିଛନ୍ତି, ଯୋଉଟା ଦେଖୁଥିବେ ଯେ ଯୋଉ ବ୍ୟାଟ୍ ରହିଛି, କ୍ରିକେଟ ଖେଳ ବ୍ୟାଟ୍ ରହିଛି, ସେ ଖେଳ ବ୍ୟାଟ୍ ଭିତରେ ଗଞ୍ଜେଇ ଚାଲାଣ କରିଥିବା ବେଳେ ପାଖାପାଖି 17 କେଜି 500 ଟଙ୍କା, 500 କେଜି ଗଞ୍ଜେଇ ଜବତ ହେଇଛି ଏବଂ ଦୁଇ ଜଣ ଅଭିଯୁକ୍ତ ମଧ୍ୟ ଖୋର୍ଦ୍ଧା ଆରପିଏଫ ଏବଂ ବ୍ରହ୍ମପୁର ଜିଆରପି ପୋଲିସ ଧରିଛି, ମିଳିତ ଚଢ଼ାଉରେ ଧରା ପଡ଼ିଛନ୍ତି। ସେମାନେ ଅଭିଯୁକ୍ତମାନେ ପଶ୍ଚିମବଙ୍ଗର ମୁର୍ଶିଦାବାଦର ଜଣାପଡ଼ିଛି ଏବଂ ଜିଆରପି ଏବଂ ଆରପିଏଫ ର ଯୋଉ ଖୋର୍ଦ୍ଧା ରୋଡ ଯୋଉ ସାମାନ୍ୟ ଚେକିଂ ରହୁଥିଲା ରେଲୱେ ଷ୍ଟେସନରେ, ସେ ଚେକିଂ ସମୟରେ ଏମାନେ ବଡ ବଡ ବ୍ୟାଗ ଧରିକିରି ସେମାନେ ଏଇ ବ୍ୟାଗ ଗୁଡ଼ିକ ଧରି ଯାଉଥିଲେ, ଯାହାଫଳରେ ସେମାନଙ୍କ ଉପରେ ସନ୍ଦେହ ବଢିଥିଲା ଏବଂ ସନ୍ଦେହ ହେଲା ପରେ ସେମାନଙ୍କୁ ଦୁଇ ଜଣ ଅଭିଯୁକ୍ତକୁ ଜିଆରପି ଥାନାକୁ ଆଣିକି ତାଙ୍କୁ ଯେତେବେଳେ ଖୋଲତାଡ଼ କରାଯାଇଥିଲା ଏବଂ ଯେତେବେଳେ ବ୍ୟାଟ୍ ଗୁଡ଼ିକ ପୁରା ସମ୍ପୂର୍ଣ୍ଣ ଭାବରେ ଖୋଲା ଯାଇଥିଲା, ସେତେବେଳେ ଜଣାପଡ଼ିଥିଲା ଯେ ସେମାନେ ଏଇ ବ୍ୟାଟ୍ ଭିତରେ ଗଞ୍ଜେଇ ଚାଲାଣ କରୁଥିଲେ ଏବଂ ତାକୁ ବର୍ତ୍ତମାନ ଜବତ କରାଯାଇଛି। ତା ସହିତ ସେଇ ଗଞ୍ଜେଇ ଗୁଡ଼ିକ ବର୍ତ୍ତମାନ ଏବେ ଯୋଉ ସାଇଣ୍ଟିଫିକ ଟିମ୍ ଅଛନ୍ତି ସେମାନଙ୍କୁ ମଧ୍ୟ ନମୁନା ପାଇଁ, ଯୋଉ ପରୀକ୍ଷା ପାଇଁ ମଧ୍ୟ ନମୁନା ସଂଗ୍ରହ କରାଯାଇଛି। ତା ସହିତ ଏଇ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ଏମାନେ ଯୋଉ ନେଟୱାର୍କ ଏମାନଙ୍କର କଣ କଣ ରହିଛି ଏବଂ କାହାକୁ ଦଉଥିଲେ, ଏମାନେ କୋଉଠି ଧରି ଆଙ୍କର ଗଞ୍ଜେଇ ଚାଲାଣ ହଉଥିଲା, ତାକୁ ନେଇ ମଧ୍ୟ ବର୍ତ୍ତମାନ ଏବେ ଖୋଲତାଡ଼ କରାଯାଉଛି।
ନିଶ୍ଚୟ ଖୋଳତାଡ଼ ଜାରି ରହିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତନାଘନା ଜାରି ରଖିଛନ୍ତି ଏବଂ ଏତେ ମାତ୍ରାରେ ସେମାନେ ପାଖାପାଖି 23ଟି ବ୍ୟାଗ୍ରେ ପ୍ଲାଷ୍ଟିକ୍ ବ୍ୟାଟ୍ ଭିତରେ ଏସବୁକୁ ଲୁଚାଇ ରଖିଥିଲେ, ଚାଲାଣ କରୁଥିଲେ। କିନ୍ତୁ ବାରମ୍ବାର ଏଭଳି ଗଞ୍ଜେଇ ଚୋରା ଚାଲାଣକୁ ନେଇକି ଯଦି ଆମେ ଖବର ଦେଖୁଛନ୍ତି, ପୋଲିସ, ଅବକାରୀ ବିଭାଗ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି ଏବଂ ଅପରାଧୀଙ୍କୁ ମଧ୍ୟ ଧରୁଛନ୍ତି, ଗଞ୍ଜେଇ ମାଫିଆଙ୍କୁ ମଧ୍ୟ କାବୁ କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ଏଇ ଚେନ୍ ଉପରେ ରୋକ ଲାଗିପାରୁନି ଦେବହରି।
ନିହାତି ଭାବରେ ଦେଖନ୍ତୁ, ଆପଣ ଦେଖିବେ ଗଞ୍ଜେଇ ଆପଣଙ୍କର ଯେହେତୁ ଗଞ୍ଜାମ ଜିଲ୍ଲା ରହିଛି, ଆପଣଙ୍କର ମାଧ୍ୟମ ରହୁଛି ଗଞ୍ଜେଇ ଚାଲାଣ, ଗୋଟେ ହଉଛି ଟ୍ରକ୍, ବିଭିନ୍ନ ଟ୍ରକ୍ ମାଧ୍ୟମରେ ଏବଂ ତା ସହିତ କାର କଥା। ଏବଂ ଯଦି କହିବା ଗଞ୍ଜେଇ ଯୋଉ ବାହାର ରାଜ୍ୟକୁ ଯାଉଛି, ଆପଣ ଦେଖିବେ ଟ୍ରେନ ମାଧ୍ୟମରେ ଅଧିକାଂଶ ଗଞ୍ଜେଇ ଯାଉଛି। ତେଣୁ ବର୍ତ୍ତମାନ ଟ୍ରେନ ଗୋଟେ ହବ୍ ପାଲଟିଛି, ଅପରାଧୀ ମାନଙ୍କର ଗୋଟେ ମାଧ୍ୟମ ପାଲଟିଛି। ତେଣୁ ଟ୍ରେନ ଲାଇନରେ ମଧ୍ୟ ଅନେକ ବ୍ୟବସାୟୀ ମାନେ, ଯୋଉ ଗଞ୍ଜେଇ ବ୍ୟବସାୟୀ ମାନେ, ଅପରାଧୀ ମାନେ, ସେମାନେ ନେଇଥାଉଛନ୍ତି। କିନ୍ତୁ ଆପଣ ଦେଖିବେ କୋଉଠି ନା କୋଉଠି ଅନେକ ପୂର୍ବରୁ ମଧ୍ୟ ଅନେକ ନଜିର ରହିଛି। ଆପଣ ଯୋଉ ଷ୍ଟେସନରେ ଅନେକ ଗଞ୍ଜେଇ ଜବତ କରାଯାଇଛି, ତା ସହିତ ବହୁତ ଅପରାଧୀ ମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ତେଣୁ ସେମାନେ ଯୋଉ 10ଟି ବ୍ୟାଟ୍, ଯୋଉ କ୍ରିକେଟ ବ୍ୟାଟ୍ ରହିଛି, ସେମାନେ ପୋଲିସ ଏବଂ ଜିଆରପି ଯୋଉ ରହିଛି, ବିଆରପି ଏବଂ ଆରପିଏଫ ଯୋଉ ରହିଛନ୍ତି, ସେମାନଙ୍କ ଆଖିରେ ଧୂଳି ଦେଇକିରି କିଭଳି ଭାବରେ ଗଞ୍ଜେଇ ଚାଲାଣ କଲେ ଯୋଉ ଅଭିନୟ ଉପାୟ ରହିଥିଲା, କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ସେଇଗୁଡ଼ିକ କାବୁ ହେଇଛି। ଏବଂ ଯୋଉ କ୍ରିକେଟ ବ୍ୟାଟ୍ ରହିଥିଲା, କ୍ରିକେଟ ବ୍ୟାଟ୍ରେ ବର୍ତ୍ତମାନ ଏବେ ଯୋଉ ନଉଥିଲେ ଗଞ୍ଜେଇ, ତାକୁ ବିଭିନ୍ନ ଉପାୟରେ 17 କେଜି 500 କେଜି, 17 କେଜି 500 ଗଞ୍ଜେଇ ଜବତ କରାଯାଇଛି ଏବଂ ସେମାନଙ୍କୁ ଗିରଫ କରାଯାଇଛି। ତ ଏମାନଙ୍କର ନେଟୱାର୍କ କାହା କାହା ସହିତ ରହିଥିଲା ଏବଂ ଏମାନେ କେତେ ଦୂର କରିଛନ୍ତି, ଉପାୟ ଅବଲମ୍ବନ କରୁଛନ୍ତି, ତାକୁ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ କରାଯାଇଛି।
ନିଶ୍ଚିତ ଭାବେ 10ଟି କ୍ରିକେଟ ବ୍ୟାଟ୍ ଭିତରୁ ପାଖାପାଖି 17.5 କେଜି ଗଞ୍ଜେଇ ଜବତ ହୋଇଛି। ଦୁଇ ଜଣଙ୍କୁ ମଧ୍ୟ ପୋଲିସ ପଚରାଉଚରା ଜାରି ରଖିଛି। ତା ସହିତ ଆଉ କାହାର ଏଥିରେ ସମ୍ପୃକ୍ତି ରହିଛି ଏବଂ ଏ ନେଟୱାର୍କ କେତେ ବାଟ ଲମ୍ବିଛି, କେଉଁଠିକୁ ଏସବୁ ଗଞ୍ଜେଇ ଚାଲାଣ କରାଯିବାର ଥିଲା, ସେସବୁକୁ ନେଇ ଖୋଳତାଡ଼ ଜାରି ରହିଛି। ଧନ୍ୟବାଦ ଆପଣଙ୍କୁ ଦେବହରି, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।